ତ hello students, welcome to Moteach. ତ ଆଜିର ଭିଡ଼ିଓଟି ଏଇଥିପାଇଁ ଅଛି ଯେ ନା ତୁମର ମାଟ୍ରିକ ରେଜଲ୍ଟ ପାଇଁ ଡେଟ୍ ଆନାଉନ୍ସ ହେଇଯାଇଛି। ତ ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନ୍ ତା'ର ଡେଟ୍ ଆନାଉନ୍ସ କରିଦେଇଛି। ତ ମାଟ୍ରିକ ମାର୍ଚ୍ଚ 10 ତାରିଖରୁ ଏକ୍ଜାମ୍ ଷ୍ଟାର୍ଟ ହେବ ଆଉ 10ରୁ 17 ତାରିଖ ପର୍ଯ୍ୟନ୍ତ ସେ ଏକ୍ଜାମ୍ଟି ଚାଲିବ। ତ ଫର୍ମ ଫିଲ୍ଅପ୍ ପାଇଁ ଏପର୍ଯ୍ୟନ୍ତ ନୋଟିଫିକେସନ୍ ଆସିନି କିଛି ବୋର୍ଡ଼ ତରଫରୁ। ତ ଖୁବ୍ ଶୀଘ୍ର ତୁମ ପାଇଁ ନୋଟିଫିକେସନ୍ ଆସିବ। ଆଉ ନା ଯେଉଁ ନୋଡ଼ାଲରେ ତୁମେ ପରୀକ୍ଷା ସେଣ୍ଟର ତୁମେ ପୂର୍ବଥର ବା SA 1 ପାଇଁ ଏକ୍ଜାମ୍ ଦେଉଥିଲ, ତୁମେ ସେଇ ନୋଡ଼ାଲରେ ଏଇଥର ମଧ୍ୟ ଏକ୍ଜାମ୍ ଦେବ। ଠିକ୍ ଅଛି। ନେକ୍ସଟ କ'ଣ ଅଛି ନା ନବମ ପିଲାଙ୍କ ପାଇଁ ମଧ୍ୟ ଡେଟ୍ ବାହାରି ଯାଇଛି। ତାଙ୍କର ଏଇ ଚଳିତ ଫେବୃଆରୀ 20 ତାରିଖରୁ ଆରମ୍ଭ ହେବ SA 2 exam ଆଉ 20 ତାରିଖ 25 ତାରିଖ ପର୍ଯ୍ୟନ୍ତ ତାଙ୍କର ପରୀକ୍ଷା ଚାଲିବ। ତ ଏଇଟା କିଛି ପିଲାଙ୍କ ପାଇଁ ଖୁସି ଖବର ହେଇପାରେ, କିଛି ପିଲାଙ୍କ ପାଇଁ ଦୁଃଖ ବି ଖବର ହେଇପାରେ। ତ ତୁମ ପାଇଁ ଯେହେତୁ ଡେଟ୍ ଆନାଉନ୍ସ ହେଇଗଲା, ତୁମମାନଙ୍କର ଗୋଟିଏ ସୁବିଧା ହେଇଗଲା କି ପୂର୍ବ ପରୀକ୍ଷାରେ ତୁମେ ଯେମିତି ନର୍ଭସନେସ୍ ଫିଲ୍ କରୁଥିଲ MCQକୁ ନେଇକି, ତ ଏଥର ତୁମକୁ ଡେଟ୍ ଯେହେତୁ ଆନାଉନ୍ସ ହେଇଛି, ତୁମକୁ ପ୍ରପର୍ ଟାଇମ୍ ମିଳୁଛି ତ MCQକୁ ପ୍ରାକ୍ଟିସ୍ କରିବା ପାଇଁ। ତ ତୁମମାନେ ଏବେଠୁ ତୁମର ରିସିଡ୍ୟୁଲ୍ ଟାଇମ୍, ନିଜର ଗୋଟେ ଟାଇମ୍ ବାହାର କରିକି ତୁମ MCQ, ବିଶେଷ କରି ତୁମର ମ୍ୟାଥର MCQକୁ ଭଲ ଭାବେ ପ୍ରାକ୍ଟିସ୍ କର। କାରଣ OMR ସିଟ୍ରେ କେତେକ ପିଲା ଅଛନ୍ତି ନା OMR seat ଆଉ କୋଶ୍ଚିନ୍ରେ କ'ଣ ହେଉଛନ୍ତି, କନଫ୍ୟୁଜନ୍ ହେଉଛନ୍ତି, ଯାହାଫଳରେ କୋଶ୍ଚିନ୍ ଦେଖିକି ସେମାନେ ପ୍ରପର୍ ଆନ୍ସର୍ ଦେଇପାରୁନାହାନ୍ତି। ତ ତୁମର ଏବେ ପ୍ରପର୍ ଟାଇମ୍ ଅଛି, ଯାହାଫଳରେ କି ତୁମେ ତୁମର ରିଭିଜନ୍ ଷ୍ଟାର୍ଟ କରିକି ପ୍ରାକ୍ଟିସ୍ ଷ୍ଟାର୍ଟ କର। ଠିକ୍ ଅଛି। ତ ବିଶେଷ କିଛି ନୋଟିଫିକେସନ୍ ଆସିନି ଏକ୍ଜାମ୍ ପାଇଁ। ତ ଏକ୍ଜାମ୍ର ପ୍ୟାଟର୍ନ ନୋଟିଫିକେସନ୍ ପଳାଇଲେ ନିଶ୍ଚିତ ମୋ ଟିଚ୍ ଚ୍ୟାନେଲରେ ତୁମମାନଙ୍କୁ ଜଣାହେବ। ଠିକ୍ ଅଛି। ତ ଆମର ଯାହା ବି କିଛି ଫଣ୍ଡାମେଣ୍ଟାଲ ଜିନିଷ ଅଛି ଚ୍ୟାନେଲ୍ ରହିଯାଇଛି, ଆଉ କିଛି ଅଛି ଯାହା ଆମେ ନେକ୍ସଟ କ୍ଲାସ୍ ବା ନେକ୍ସଟ ଭିଡ଼ିଓ ମଧ୍ୟରେ ତୁମମାନଙ୍କ ପାଖକୁ ପହଞ୍ଚାଇବୁ। ତ ଏକ୍ଜାମ୍ ପାଇଁ best of luck. SA 1 ଏକ୍ଜାମ୍ର result କିଛି ନୋଟିଫିକେସନ୍ ଆସିନି, ତ SA 2 ପାଇଁ ଡେଟ୍ ଆନାଉନ୍ସ ହେଇଗଲା। ତ keep it up and carry on. ଆଉ ତୁମକୁ ଏବେଠୁ ହାର୍ଡ଼ୱାର୍କ ଅପେକ୍ଷା ବେଶୀ ସ୍ମାର୍ଟ ୱାର୍କ କରିବାର ଅଛି। ତ ପୂର୍ବଥର ଏକ୍ଜାମ୍ ପ୍ୟାଟର୍ନ ଯେମିତି ଥିଲା ତୁମର ସିଲାବସ୍ର, ସେ ଏକ୍ଜାମ୍ ପ୍ୟାଟର୍ନକୁ ଆଖି ଆଗରେ ରଖି ସେଇ ଟାଇପ୍ର କୋଶ୍ଚିନ୍କୁ ତୁମେ ଆଟେଣ୍ଡ ନେବାର ଅଛି। ଠିକ୍ ଅଛି। ତାହେଲେ କେଉଁ କେଉଁଠି କୋଶ୍ଚିନ୍କୁ ତୁମେ ଆଟେମ୍ପ ନେବ, କେଉଁ କୋଶ୍ଚିନ୍କୁ ଛାଡ଼ିବ, ତାକୁ ଭଲ ଭାବେ ଏବେଠୁ ଥରଲି ପ୍ରିପେୟାର ହେଇଯାଅ, ଯାହାଫଳରେ କି ତୁମକୁ ଇଜିଲି ଏକ୍ଜାମ୍ ହଲ୍ରେ ବସିଲା ବେଳେ ତୁମେ ଫଣ୍ଡାମେଣ୍ଟାଲି କ୍ଲିୟର୍ ଥିବ ଯେ ଆମକୁ ଏଇ କୋଶ୍ଚିନ୍କୁ ଆଟେଣ୍ଡ କରିବାର ଅଛି ଆଉ ଏଇ କୋଶ୍ଚିନ୍କୁ ଛାଡ଼ିବାର ଅଛି, ଯାହାଫଳରେ କି ତୁମର ଟାଇମ୍ ହିସାବରେ ତୁମେ ତା ପୂର୍ବରୁ କୋଶ୍ଚିନ୍କୁ ସାରି ତାକୁ ଆଉ ଥରେ ରିଭାଇଜ୍ କରିପାରିବ। ଠିକ୍ ଅଛି। ତ ଆଜି ଥିଲା ଏଇ ଭିଡ଼ିଓଟି ଏତିକି। ତ ଦେଖା ହେବ ନେକ୍ସଟ ଭିଡ଼ିଓରେ।